ଖାଲି ହାତରେ ଆତଙ୍କବାଦୀଙ୍କୁ ମାତ୍। ସିରିଆର ଅହମ୍ମଦ ଏବେ ଅଷ୍ଟ୍ରେଲିଆର ନୂଆ ହିରୋ। ସାହସ ହିଁ ସବୁଠୁ ବଡ଼ ଅସ୍ତ୍ର, ଏହି କଥାକୁ ଆଜି ପ୍ରମାଣ କରି ଦେଖାଇଛନ୍ତି ଅହମ୍ମଦ ଅଲ୍ ଅହମ୍ମଦ। ଯେତେବେଳେ ବଣ୍ଡି ବିଚ୍ରେ ଆତଙ୍କବାଦୀଙ୍କ ଆଖିବୁଜା ଗୁଳିମାଡ଼ରେ ଚାରିଆଡ଼େ ମୃତ୍ୟୁର ତାଣ୍ଡବ ଚାଲିଥିଲା, ସେତେବେଳେ ନିଜ ଜୀବନକୁ ବାଜି ଲଗାଇ 44 ବର୍ଷୀୟ ଅହମ୍ମଦ ଦୁଇ ଆତଙ୍କବାଦୀ ବାପପୁଅଙ୍କ ସହ ଖାଲି ହାତରେ ଲଢ଼ିଥିଲେ। ଆଜି ସାରା ଅଷ୍ଟ୍ରେଲିଆ ତାଙ୍କୁ ସାଲ୍ୟୁଟ୍ କରୁଛି। ସମୟ ଥିଲା ହନୁକା ଉତ୍ସବର। ଗତ ରବିବାର ଅହମ୍ମଦ ନିଜ ସମ୍ପର୍କୀୟ ଭାଇ ଜୋଜାଏଙ୍କ ସହ ସେଠାକୁ କଫି ପିଇବାକୁ ବାହାରକୁ ଆସିଥିଲେ। କିନ୍ତୁ କିଛି ମିନିଟ୍ ମଧ୍ୟରେ ଉତ୍ସବର ମାହୋଲ ରକ୍ତପାତରେ ବଦଳି ଯାଇଥିଲା। ଦୁଇ ଜଣ ଆତଙ୍କବାଦୀ ସାଜିଦ ଆକ୍ରମ ଓ ତାର ପୁଅ ଭିଡ଼ ଉପରକୁ ଆଖି ବୁଜା ଗୁଳିମାଡ଼ ଆରମ୍ଭ କରିଦେଇଥିଲେ। ଲୋକେ ଜୀବନ ବଞ୍ଚାଇବାକୁ ଦୌଡ଼ୁଥିଲେ। ଏତିକି ବେଳେ ଏକ କାର୍ ପଛରେ ଲୁଚିଥିବା ଅହମ୍ମଦ କିଛି ଏପରି କଲେ, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଜୀବନ ଯିବାର ଭୟ ଥିଲା, କିନ୍ତୁ ଅନ୍ୟର ଜୀବନ ବଞ୍ଚାଇବାର ଜିଦ୍ ତାଠୁ ବଡ଼ ଥିଲା। ସୁବିଧା ଦେଖି ଅହମ୍ମଦ ଫିଲ୍ମ ଷ୍ଟାଇଲରେ ଆତଙ୍କବାଦୀଙ୍କ ଉପରକୁ ପଛପଟୁ ଡେଇଁ ପଡ଼ିଥିଲେ। ଖାଲି ହାତରେ ଲଢ଼ି ସେ ତାଠାରୁ ରାଇଫଲ ଛଡ଼ାଇ ନେଇଥିଲେ। ଫଳରେ ଗୁଳିମାଡ଼ ବନ୍ଦ ହୋଇଥିଲା ଏବଂ ଶତାଧିକ ଲୋକ ସେଠାରୁ ଦୌଡ଼ି ପଳାଇବାରେ ସକ୍ଷମ ହୋଇଥିଲେ। ହେଲେ ଆତଙ୍କବାଦୀଙ୍କ ଆକ୍ରମଣରେ ତାଙ୍କ ବାମ କାନ୍ଧରେ ଦୁଇଟି ଗୁଳି ବାଜିବାରୁ ଅହମ୍ମଦ ଚେତା ହରାଇ ତଳେ ପଡ଼ିଯାଇଥିଲେ। ଏବେ ଅହମ୍ମଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ହସ୍ପିଟାଲ ଶେଯରେ ଥାଇ ସେ କହିଛନ୍ତି, ଯଦି ଆବଶ୍ୟକ ପଡ଼େ ମୁଁ ପୁଣି ଥରେ ଆତଙ୍କବାଦୀଙ୍କ ସହ ଲଢ଼ିବି। ସେଦିନ ଯଦି ଅହମ୍ମଦ ସାହସ ଦେଖାଇ ନଥାନ୍ତେ, ତେବେ ମୃତ୍ୟୁ ସଂଖ୍ୟା ଆହୁରି ଭୟଙ୍କର ହୋଇଥାନ୍ତା। ମୂଳତଃ ସିରିଆର ନାଗରିକ ଅହମ୍ମଦ 2006ରେ ଗୃହଯୁଦ୍ଧ କାରଣରୁ ଦେଶ ଛାଡ଼ିଥିଲେ। 2022ରେ ତାଙ୍କୁ ଅଷ୍ଟ୍ରେଲୀୟ ନାଗରିକତା ମିଳିଥିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।